ଆଠଗଡ଼ ତିଗିରିଆ ଥାନା ଗଦାଧରପୁର ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। କାର ଘର କାନ୍ଥକୁ ପିଟିଲା କାର। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ। ସେପଟେ କରଞ୍ଜିଆରେ ଟ୍ରକକୁ ପଛରୁ ପିଟିଲା ବରଯାତ୍ରୀ ବସ୍, 10 ଆହତ। ସୋରରେ ଟ୍ରକକୁ ପଛରୁ ପିଟିଲା ବୋଲେରୋ, 7 ଜଣ ଗୁରୁତର। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ମାଟିରୁ ରାଜ୍ୟ ପାଇଁ ଫୁଙ୍କିବେ 24 ନିର୍ବାଚନର ବିଗୁଲ। ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ସମ୍ବୋଧନ ସାଙ୍ଗକୁ ଆଇଆଇଏମ୍ର ନୂତନ ବିଲ୍ଡିଂର କରିବେ ଲୋକାର୍ପଣ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ, ଉତ୍ସାହିତ ରାଜ୍ୟ ବିଜେପି। ଆଜିଠୁ ଆରମ୍ଭ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ଦେଶ ବିଦେଶର ଭାଷାବିତ୍। ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମବିକାଶ ଓ ଲୋକପ୍ରିୟତା ଉପରେ ହେବ ଆଲୋଚନା। ସମ୍ମିଳନୀ ପୂର୍ବରୁ ଲୋକାର୍ପିତ ହେଲା ଅକ୍ଷରଭୂମି। ଶିମିଳିପାଳରେ ସମ୍ବର ଶିକାର କଲା କଳା ମହାବଳ। ଶିକାର କରି ବାଘ ସମ୍ବର ଖାଉଥିବା ଭିଜୁଆଲ ସୋସିଆଲ ମିଡିଆରେ ସେୟାର କଲା ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଶିକାର ପରେ ସମ୍ବରକୁ ଘୋଷାଡ଼ି ନେଉଥିବା ଭିଜୁଆଲ ବନ ବିଭାଗ କ୍ୟାମେରାରେ କଏଦ। ଅଥଳ ସମୁଦ୍ରରେ ଭାରତୀୟ ନୌବୀରଙ୍କ ଅଦମ୍ୟ ସାହସ। ପୁଣି ଏକ ଜାହାଜକୁ ଜଳଦସ୍ୟୁଙ୍କ କବଳରୁ ରକ୍ଷା କଲା ଭାରତୀୟ ନୌସେନା। ଜାହାଜଟି ଇରାନର ହୋଇଥିବା ସୂଚନା। 20 ପାକିସ୍ତାନୀ ଓ ଇରାନ ନାଗରିକ ସୁରକ୍ଷିତ ଉଦ୍ଧାର। ସପ୍ତାହ ଭିତରେ 4ଟି ଜାହାଜ ମୁକୁଳାଇଲାଣି ଇଣ୍ଡିଆନ୍ ନାଭି। ଜୋର୍ଡାନରେ ଆମେରିକାର ସୈନ୍ୟ ଶିବିରରେ ଡ୍ରୋନ୍ ଆକ୍ରମଣ ଘଟଣା। ଇରାକ ଓ ସିରିଆରେ ଥିବା ଇରାନ ସମର୍ଥିତ ଆତଙ୍କୀ ଆଡ୍ଡା ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆକ୍ରମଣକୁ କଡ଼ା ନିନ୍ଦା କଲା ଇରାକ। ବାଇଡେନ୍ କହିଲେ, ଆମ ସହ ଲାଗିଲେ ଚୁପ୍ ବସିବୁନି। ଓଡ଼ିଶାକୁ ପୁଣି ଫେରିଲା ହକି ଫିଭର। ଆଜିଠାରୁ ଆରମ୍ଭ ହେଉଛି ଏଫଆଇଏଚ୍ ପ୍ରୋ ଲିଗ୍। ମହିଳା ବର୍ଗରେ ଆଜି ଭାରତ ଚୀନ ଟକ୍କର। ସନ୍ଧ୍ୟା 7:30ଟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ୟୁଏସ୍ ଓ ନେଦରଲ୍ୟାଣ୍ଡସ। ଏବଂ ବିଶାଖାପାଟଣା ଟେଷ୍ଟ ଆଜି ଦ୍ୱିତୀୟ ଦିନରେ 6 ୱିକେଟ୍ 336 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ପ୍ରଥମ ଦିନରେ ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ପ୍ରଦର୍ଶନ। 5 ଛକା ଓ 17 ଚୌକା ସହ 179 ରନ୍ କରି ଅପରାଜିତ। ଇଂଲଣ୍ଡ ଆଗରେ ବଡ଼ ସ୍କୋର ଛିଡ଼ା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।